Hello everybody, welcome to Odisha E Classes. ଆଜିର କ୍ଲାସ୍ରେ ଆପଣମାନଙ୍କର ରିକ୍ୱେଷ୍ଟେଡ୍ କ୍ଲାସ୍ ଅଛି, ଯେଉଁଟା ଅଛି ଆପଣଙ୍କର ରିଜନିଂରୁ, ଠିକ୍ ହେଲା। ୟା ପୂର୍ବରୁ ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ କରାଯାଇଛି, ଯେଉଁଟା ଆପଣଙ୍କର OSSSC PO ପାଇଁ ଅଛି, ଠିକ୍ ହେଲା। ଆଉ ନୂଆ ପୋଷ୍ଟିଂ ଯେଉଁ ଆପଣଙ୍କ ଆସିଛି WEOର, ସେ ରିଲେଟେଡ୍ ମଧ୍ୟ ଆମେ ବହୁତ ସାରା କ୍ଲାସ୍ କରିବା। ସୋ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। OSSSC ତରଫରୁ ଯେଉଁ ଆସିଛି ଆପଣଙ୍କର WEO post, ସେ ପୋଷ୍ଟର ଆପଣଙ୍କର ଫର୍ଷ୍ଟ ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ଅଛି 100 ମାର୍କସର କ୍ୱେଶ୍ଚିନ୍ ଆସିବ, 90 ମିନିଟ୍ ଆପଣଙ୍କୁ ମିଳିବ। ସେ ରିଲେଟେଡ୍ ଆପଣଙ୍କର ଯାହା ବି ସୋସିଆଲ ଷ୍ଟଡିଜ୍ ଅଛି, ତାର କ୍ୱେଶ୍ଚିନ୍ ଆସିବ। ସୋ ଆମେ ଡିଟେଲରେ ତାକୁ ମଧ୍ୟ ସେପାରେଟ୍ କ୍ଲାସ୍ ଆଣିବା ତା ପାଇଁ, ଠିକ୍ ହେଲା। ଆଉ ଆଜିର କ୍ଲାସ୍ ଅଛି ଆପଣଙ୍କର ରିଜନିଂର, ଯେଉଁଟାକି OSSSC ଏବଂ CGL ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଯେମିତି ଆପଣଙ୍କର ଟିଥ୍ ରିଲେଟେଡ୍ ଅଛି ଚ୍ୟୁର, ସେହିପରି ଭାବରେ ଆଉ କ'ଣ ଅପସନ୍ରେ ଅଛି ଯେଉଁଟାକି ରିଲେଟେଡ୍ ଅଛି ସେହିପରି, ଠିକ୍ ହେଲା। ଦେଖନ୍ତୁ, ନର୍ମାଲି ଯେଉଁ ଦାନ୍ତ ଥାଏ, ତା ଦେହରେ ଆମେ ଚୋବେଇବା କାମ କରିଥାଉ, ସେହିପରି ଭାବେ ସେଇ ରିଲେସନ୍ ଆପଣମାନେ ଖୋଜିବେ। ଫୁଡ଼ର ଟେଷ୍ଟ, ମାଇଣ୍ଡର ଥିଙ୍କ ସହିତ, କୁଲରର ହିଟ୍ ସହିତ ନା ଆଇଜ୍ର ଟେଷ୍ଟ ସହିତ? ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, କ'ଣ ସଠିକ୍ ହେଇପାରେ। ଦେଖନ୍ତୁ, ଦାନ୍ତ ଦ୍ୱାରା ଚୋବେଇବା କାମ ହେଉଛି, ସେହିପରି ଭାବରେ ଆପଣଙ୍କର ମାଇଣ୍ଡ ଦ୍ୱାରା ଥିଙ୍କ କରିବା କାର୍ଯ୍ୟ ହେଉଛି। ତେଣୁ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍, ଠିକ୍ ହେଲା। ଫୁଡ଼୍ ଦ୍ୱାରା ଆପଣ ଟେଷ୍ଟ କରନ୍ତି ନାହିଁ, ସୋ ଭୁଲ, ଠିକ୍ ହେଲା। କୁଲର ଦ୍ୱାରା ହିଟ୍ ନୁହଁ ଆଉ ଆଇସ୍ ଦ୍ୱାରା ଟେଷ୍ଟ ନୁହଁ, ସୋ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଇସ୍ ରିଲେଟେଡ୍ ଟୁ ଟିୟର୍ସ, ସେହିପରି ଭାବରେ କ'ଣ ରିଲେଟେଡ୍ ଅଛି? ହଙ୍ଗରର ବ୍ରେଡ୍ ସହିତ ରିଲେସନ୍ ଅଛି ନା ହାର୍ଟର ଆର୍ଟରୀ ସହିତ, ଭଲକାନୋର ଲାଭା ସହିତ ନା ସିର ୱାଟର ସହିତ? ଦେଖନ୍ତୁ, ଆଖିରୁ ଯେପରି ଭାବରେ ଆପଣଙ୍କର ଲୁହ ବାହାରୁଛି, ସେହିପରି ଭାବରେ ଆପଣଙ୍କର ଭଲକାନୋରୁ ଲାଭା ବାହାରୁଛି, ଠିକ୍ ହେଲା। ଭଲକାନୋ ଏରପ୍ସନ୍ ହୁଏ ଯେତେବେଳେ କ'ଣ ବାହାରୁଛି? ଲାଭା ବାହାରେ ଭଲକାନୋରୁ, ବୁଝିହେଲା? ସୋ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍, ଠିକ୍ ହେଲା। ହଙ୍ଗରରୁ ବ୍ରେଡ୍ ବାହାରେନି କି ହାର୍ଟରୁ ଆର୍ଟେରୀ ବାହାରେନି, ଜାଣି ହେଉଛି? ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଲନ୍ ଯେପରି ଗ୍ରାସ୍ ସହିତ ରିଲେଟେଡ୍, ସେହିପରି ଭାବରେ କ'ଣ ରିଲେଟେଡ୍ ଅଛି? ଉଲ୍ ସିପ୍ ସହିତ, ସ୍କିନ୍ଟା ଗୋଟ୍ ସହିତ, ପେଲ୍ଟ ଫର୍ ସହିତ ନା ରାଇସ୍ଟା ଫାର୍ମ ସହିତ? ଭାବନ୍ତୁ, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଆନ୍ସର୍ ଲେଖନ୍ତୁ। ଯେହେତୁ ଆପଣଙ୍କର ଏଇଟା ହେଉଛି ୱାର୍ଡ଼ ଆନାଲୋଜି, ତେଣୁ ଏଇଟା ରିଜନିଂର ବେଷ୍ଟ ଆଉ ଇଜିଏଷ୍ଟ ଚାପ୍ଟର ଏଇଟା। ଯଦି ଆପଣମାନଙ୍କୁ ଜେନେରାଲ ନଲେଜ ଜଣାଅଛି ଆଉ ଆପଣଙ୍କୁ କିଛି ଜିକେ ଜଣାଅଛି, ଯାହାକି ଆପଣଙ୍କର କଣ୍ଟ୍ରି କ୍ୟାପିଟାଲ, ତାପରେ ରହିଲା ଆପଣଙ୍କର କରେନ୍ସି, ସେ ରିଲେଟେଡ୍, ଆଉ ଆପଣଙ୍କର କେତେକା ଜେନେରାଲ ଇନଫର୍ମେସନ୍ ଅଛି ଇକୋଲୋଜି ବିଷୟରେ, ତାହେଲେ ବଢ଼ିଆ ସେ ଆପଣମାନେ ୟାକୁ କରିପାରିବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ମଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ OSSSC POର ସବୁଯାକ କ୍ଲାସ୍ ଆପଣମାନେ ଏଇ ଚ୍ୟାନେଲରେ ହିଁ ପାଇବେ। ତା ସହିତ ୟାର ବହୁତ ସାରା କ୍ଲାସ୍ ଅଲରେଡ଼ି କରାଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ମଧ୍ୟ ସେପାରେଟ୍ ଭାବରେ ଆପଣଙ୍କ ପାଇଁ କରାଯାଇଛି, ଭିଜିଟ୍ କଲେ ଆପଣମାନେ ସବୁଯାକ କ୍ଲାସ୍ ପାଇଯିବେ, ଠିକ୍ ହେଲା। ସେହିପରି ଆମର ରିଲେସନ୍ ଆସିବ। ଦେଖନ୍ତୁ, ଆପଣଙ୍କର ଲନ୍ରେ ଯେପରି ଗ୍ରାସ୍ ହେଇଥାଏ, ସେହିପରି ଭାବରେ ଆପଣଙ୍କର କ'ଣ ହୁଏ? ପେଲ୍ଟରୁ ଆପଣ ଫର୍ ପାଇବେ। ପେଲ୍ଟ କହିଲେ ନର୍ମାଲି ଯେଉଁ କ'ଣ ଆନିମଲ୍ର ସ୍କିନ୍ ହେଇଥାଏ, ତା ଦେହରୁ ହିଁ କ'ଣ ହୁଏ ନା ଫର୍ ମିଳିଥାଏ, ଯେଉଁଥିରୁ ଆମେ ଉଲେନ୍ କ୍ଲୋଦେସ୍ ପ୍ରିପେୟାର କରୁ, ଠିକ୍ ହେଲା। ତାହେଲେ ଲନ୍ରୁ ଗ୍ରାସ୍ ମିଳେ, ସେହିପରି ଭାବରେ ଆପଣଙ୍କର ପେଲ୍ଟରୁ ଫର୍ ମିଳେ, ଠିକ୍ ହେଲା। ତ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଟେଲିଫୋନ୍ ରିଙ୍ଗ କରେ, ସେହିପରି ଆପଣଙ୍କୁ ରିଲେସନ୍ ଖୋଜିବାର ଅଛି। ଡୋର୍ ନକ୍ ସହିତ, ଗେଟ୍ର ଓପନ୍ ସହିତ, ଡୋର୍ର ଉଡ୍ ସହିତ ନା ଲକ୍ର କି ସହିତ? ଦେଖନ୍ତୁ, ଯେମିତି ଆପଣଙ୍କର ଟେଲିଫୋନ୍ କ'ଣ କରୁଛି, ସାଉଣ୍ଡ ୟାର ରିଙ୍ଗିଂ କରୁଛି, ସେହିପରି ଭାବରେ ଆପଣଙ୍କର ଡୋର୍କୁ କ'ଣ କରାଯାଏ? ନକ୍ କରାଯାଏ, ଜାଣିପାରୁଛନ୍ତି? ଟେଲିଫୋନ୍କୁ ରିଙ୍ଗ କରାଯାଏ, ସେମିତି ଆପଣଙ୍କର ଡୋର୍କୁ ନକ୍ କରାଯାଏ। ସୋ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। 40 କ୍ୱେଶ୍ଚିନ୍ ରହିଛି ରିଜନିଂର, ଆଉ ଆପଣଙ୍କର ଏକ୍ଜାମ୍ରେ 20 କ୍ୱେଶ୍ଚିନ୍ ଆସିବ ରିଜନିଂ ପାଇଁ, ଠିକ୍ ହେଲା। ଅଲୱେଜ୍ର ଯେମିତି ନେଭର ଅଛି, ସେମିତି ରିଲେସନ୍ କାହାର ଅଛି? ଦେଖନ୍ତୁ, କନଷ୍ଟାଣ୍ଟଲି ର ଫ୍ରିକ୍ୱେଣ୍ଟଲି ସହିତ, ଇଣ୍ଟରମିଟେଣ୍ଟଲି ର କ୍ୟାଜୁଆଲି ସହିତ, ଫ୍ରିକ୍ୱେଣ୍ଟଲିର ନର୍ମାଲି ସହିତ ନା ଅଫନ୍ର ରେୟାରଲି ସହିତ? ଦେଖନ୍ତୁ, ଅଲୱେଜ୍, ନେଭର, ତାହେଲେ ଏଇଟା ଦେଖିବାକୁ ଗଲେ ଆଣ୍ଟୋନିମ୍ ରହିଛି ନା ନାହିଁ? ଆଣ୍ଟୋନିମ୍ କହିଲେ ଆପଣଙ୍କର ଯାହା ବିପରୀତ ଶବ୍ଦ ରହିଛି, ଖୋଜିବେ ଆପଣ ୟା ଦେହରେ। ଦେଖନ୍ତୁ, କନଷ୍ଟାଣ୍ଟଲି, ଫ୍ରିକ୍ୱେଣ୍ଟଲି, ଏଇଟା ହେଉଛି ଟୋଟାଲି ଆପଣଙ୍କର ଏଇଟା ବିପରୀତ ଶବ୍ଦ ଆସୁନି। ଦେଖନ୍ତୁ, କନଷ୍ଟାଣ୍ଟଲି ଅର୍ଥ କ'ଣ? ନିରନ୍ତର, ଲଗାତାର ଭାବରେ ଆପଣ କରୁଛନ୍ତି। ଫ୍ରିକ୍ୱେଣ୍ଟଲି ହେଲା ବାରମ୍ବାର କରୁଛନ୍ତି, ତାହେଲେ ଏଇଟା ଅପୋଜିଟ୍ ନୁହେଁ, ଠିକ୍ ହେଲା।
ଆଉ ରହିଲା ଆପଣଙ୍କର କ'ଣ ଅଫନ୍ ରେୟାରଲି ହେଲା। ଅଫନ୍ ହେଲା ବାର ବାର, ଅକ୍ସର ଯାହାକୁ କହନ୍ତି, ବାର ବାର, ଆଉ ରେୟାରଲି ହେଲା କ୍ୱଚିତ ଭାବରେ ଆପଣ କରୁଛନ୍ତି। ତାହେଲେ ଏଇ ରିଲେସନ୍ ହିଁ ଆପଣଙ୍କ ପାଇଁ ସଠିକ୍ ରହୁଛି, ଠିକ୍ ହେଲା। ନର୍ମାଲି ହେଲା ସାଧାରଣ ଭାବରେ, ଫ୍ରିକ୍ୱେଣ୍ଟ ହେଲା ବାରମ୍ବାର। So option number D is most appropriate here. Next, Siamese cat ସେହିପରି ରିଲେସନ୍ କାହାର ଅଛି? Type, breed, mark, spot, romaine lettuce, dog, puppy. ଦେଖନ୍ତୁ, ସାଇମିଜ୍ ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। କ୍ୟାଟ୍ର ହେଉଛି ଗୋଟେ ପାର୍ଟ ସାଇମିଜ୍, ଜାଣିଛନ୍ତି କ୍ୟାଟ୍ର ହେଉଛି ଏକ ବ୍ରିଡ୍ ସାଇମିଜ୍। ସେହିପରି ଭାବରେ ଦେଖନ୍ତୁ, ଲେଟ୍ୟୁସ୍ର ହେଉଛି ଗୋଟେ ବ୍ରିଡ୍ ରୋମେନ୍, ଠିକ୍ ହେଲା। ଲେଟ୍ୟୁସ୍ର ଗୋଟେ ବ୍ରିଡ୍ ହେଉଛି ରୋମେନ୍। ସୋ ଏହି ରିଲେସନ୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍, ଠିକ୍ ହେଲା। ପପିଟା ଡଗ୍ ନୁହେଁ। ଦେଖନ୍ତୁ, ଏଠି ହେଉଛି ଆପଣଙ୍କର କ୍ୟାଟ୍ର ସାଇମିଜ୍ ସହିତ ଯାହା ରିଲେସନ୍ ଆସିବ ସେଇ ରିଲେସନ୍ ହିଁ ଆପଣ ଆଣିବେ। ଆଉ ବ୍ରିଡ୍ର ଟାଇପ୍ ସହିତ କୌଣସି ଏପରି ଭାବରେ ରିଲେସନ୍ ହେଉନି, ସ୍ପଟ୍ ସହିତ ମାର୍କର ମଧ୍ୟ ହେଉନି, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଫିଞ୍ଚ ଯେମିତି ରିଲେଟେଡ୍ ଅଛି ବର୍ଡ଼, ସେହିପରି ଭାବରେ ଆପଣଙ୍କୁ ରିଲେସନ୍ ଖୋଜିବାର ଅଛି। ଫ୍ରଗ୍ର ଟୋଡ୍ ସହିତ, ଏଲିଫ୍ୟାଣ୍ଟର ରେପ୍ଟାଇଲ୍ ସହିତ, କୋଲିର ମାର୍ସୁପିଆଲ ସହିତ ନା ଡାଲମାଟିଆନର ଡଗ୍ ସହିତ। ଦେଖନ୍ତୁ, ଫିଞ୍ଚ ହେଉଛି ୱାନ୍ ଟାଇପ୍ ଅଫ୍ ବର୍ଡ଼, ଠିକ୍ ହେଲା, ୱାନ୍ ଟାଇପ୍ ଅଫ୍ ବର୍ଡ଼। ସେହିପରି ଭାବରେ ଫ୍ରଗ୍ ହେଉଛି ୱାନ୍ ଟାଇପ୍ ଅଫ୍ ଟୋଡ୍ ନୁହେଁ, ହେଲା। ଟୋଡ୍ ହେଉଛି ୱାନ୍ ଟାଇପ୍ ଅଫ୍ ଫ୍ରଗ୍ ଯାହା ବି ଆପଣଙ୍କର ଅଛି। ସୋ ଇଏ ରିଲେସନ୍ ହେବନି। ରେପ୍ଟାଇଲ୍ ଏଲିଫ୍ୟାଣ୍ଟ ନୁହେଁ, ଏଲିଫ୍ୟାଣ୍ଟ ହେଉଛି ମାମାଲିଆ ଯେଉଁ ଫ୍ୟାମିଲିର। ତା ସହିତ ମାର୍ସୁପିଆଲ କୋଲି ନୁହେଁ। ଆପଣଙ୍କର ଯେଉଁ ରିଲେସନ୍ ଆସିଛି ବର୍ଡ଼ ଆଉ ଫିଞ୍ଚର, ସେ ହେଉଛି ଗୋଟେ ଟାଇପ୍ ରିଲେସନ୍, ଠିକ୍ ହେଲା। ଫିଞ୍ଚ ହେଉଛି ବର୍ଡ଼ର ଏକ ଟାଇପ୍। ସେହିପରି ଭାବରେ ଆପଣଙ୍କର କ'ଣ ଡାଲମାଟିଆନ୍ ହେଉଛି ଗୋଟେ ଡଗ୍ର type. Next, option number D ହେଇଯିବ ଏଠି ସଠିକ୍। ପେଟାଲ ଯେମିତି ଫ୍ଲାୱାର ସହିତ ରିଲେଟେଡ୍ ଅଛି, ସେହିପରି ଭାବରେ ରିଲେସନ୍ ଖୋଜନ୍ତୁ। Salt, pepper, tyre, bicycle, base, ball, sandal, shoe. ଆପଣଙ୍କର ଫ୍ଲାୱାରରେ ପେଟାଲ ଥାଏ, ଠିକ୍ ହେଲା। ସେହିପରି ଭାବରେ ଆପଣଙ୍କର ସାଇକେଲରେ ଟାୟାର ଥାଏ ନା ନାହିଁ? ଯେଉଁପରି ଭାବରେ ଆପଣଙ୍କର କ'ଣ ରହୁଛି, ଫ୍ଲାୱାରରେ ପେଟାଲ ରହୁଛି, ସେମିତି ସାଇକେଲରେ ଟାୟାର ରହୁଛି। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଓକେ, ୟା ପରେ ଆମେ ଯାହା ୱାର୍ଡ଼ ରିଜନିଂ ଅଛି, ଲେଟର ରିଜନିଂ ଅଛି, ଡିଟେଲରେ କରିବା। ଯାହା ଯାହା ଆପଣଙ୍କର ସିଲାବସ୍ ଅଛି ଆଉ ଯାହା ବି ଟପିକ୍ରେ, ଯେଉଁ ଟପିକ୍ରେ ବା ଯେଉଁ ସବଜେକ୍ଟରେ ଆପଣଙ୍କୁ କ୍ଲାସ୍ ଦରକାର, ମଷ୍ଟ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଆମେ ତା ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବୁ। କଣ୍ଡେନସେସନ୍, ରିଫ୍ରିଜରେଟ୍, ସେହିପରି ଭାବରେ ରିଲେସନ୍ ଖୋଜନ୍ତୁ। Evaporation, heat, consumption, cook, oration, listen, exhaustion, buy. ଦେଖନ୍ତୁ, କଣ୍ଡେନସେସନ୍ ପ୍ରୋସେସ୍ ହୁଏ ଯେତେବେଳେ ଆପଣ ରିଫ୍ରିଜରେଟ୍ କରିବେ, ଥଣ୍ଡା କରିବେ, ସେ ସମୟରେ ଆପଣଙ୍କର କଣ୍ଡେନସେସନ୍ ଆସେ। ସେହିପରି ଭାବରେ ଆପଣ ଯେତେବେଳେ ହିଟ୍ କରିବେ ତେବେ ଏଭାପୋରେସନ୍ ହେବ ନାଇଁ? ଆପଣଙ୍କୁ ରିଫ୍ରିଜରେଟ୍ କଲେ କଣ୍ଡେନସେସନ୍ ଆସୁଛି, ସେହିପରି ଭାବରେ ଆପଣଙ୍କର ହିଟ୍ କଲେ ଏଭାପୋରେସନ୍ ହେବ। ସୋ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଯେପରି ଭାବରେ ସନ୍ ରିଲେଟେଡ୍ ଅଛି ଡଟର ସହିତ, ସେମିତି ନେଫ୍ୟୁର ରିଲେସନ୍ କ'ଣ ଅଛି? ଦେଖନ୍ତୁ, ମେଲ୍ ଫିମେଲ୍, ଏଇଟା ହେଉଛି ଆପଣଙ୍କର ମ୍ୟାସ୍କୁଲାଇନ୍ ଆଉ ଫେମିନାଇନ୍ ରିଲେସନ୍। ଯେମିତି ସନ୍ ଅଛି ଡଟର, ସେମିତି ନେଫ୍ୟୁର ହେଇଯିବ କ'ଣ? Niece. Okay, so option number C ହେଇଯିବ ଏଠି ସଠିକ୍ ଆନ୍ସର୍। ଭାଇରୋଲୋଜି ଯେମିତି ରିଲେଟେଡ୍ ଅଛି ଭାଇରସ୍ ସହିତ, ସେମିତି ଏଣ୍ଟୋମୋଲୋଜି କାହା ସହିତ ରିଲେଟେଡ୍ ଅଛି? ଇନସେକ୍ଟ, ଫିସେସ୍, ରେପ୍ଟାଇଲ୍ ନା ଆନିମଲ୍ସ? ଦେଖନ୍ତୁ, ଭୂତାଣୁମାନଙ୍କର ଯେଉଁ ଅଛି, ଭୂତାଣୁମାନେ ଅଛନ୍ତି, ତାଙ୍କ ଷ୍ଟଡି କରିବାକୁ, ଭାଇରସମାନଙ୍କ ଷ୍ଟଡି କରିବାକୁ ଭାଇରୋଲୋଜି କୁହାଯାଏ। ସେହିପରି ଯେଉଁ ଆପଣଙ୍କର ଇନସେକ୍ଟ ଅଛି, କୀଟମାନଙ୍କର ଷ୍ଟଡି କରିବାକୁ ଏଣ୍ଟୋମୋଲୋଜି କୁହାଯାଏ। ସୋ ଆମର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଯେଉଁପରି ଭାବରେ ଆପଣଙ୍କର ପେନ୍ ରିଲେଟେଡ୍ ଅଛି ରାଇଟ୍ ସହିତ, ସେମିତି ଗନ୍ କାହା ସହିତ ହେବ? ଡିଗ୍, ସୁଟ୍, କଟ୍, ଗାର୍ଡ଼। ଜାଣିସାରିଥିବେ ଆପଣମାନେ, ପେନ୍ର କାମ ହେଉଛି ରାଇଟିଂ କରିବା, ସେମିତି ଗନ୍ର କାମ ହେଉଛି ସୁଟିଂ କରିବା। କ୍ୱାରେଲ୍ ୱାର୍ ସହିତ ଯେମିତି ରିଲେଟେଡ୍ ଅଛି, ସେମିତି ଆପଣମାନେ ଅନହ୍ୟାପି ସହିତ ରିଲେସନ୍ ଖୋଜନ୍ତୁ। ସ୍ୟାଡ୍, ହ୍ୟାପି, ରିଫ୍ୟୁଜ୍, ଡିନାଏ। ଦେଖନ୍ତୁ, କ୍ୱାରେଲ୍ ଆଉ ୱାର୍ର ଏଇଟା ସିନୋନିମ୍ ହେଉଛି ନା ଆଣ୍ଟୋନିମ୍ ହେଉଛି ଜାଣନ୍ତୁ। ଦେଖନ୍ତୁ, କ୍ୱାରେଲ୍ ହେଉଛି କହିଲେ ଛୋଟକାଟିଆ ଝଗଡ଼ା ନା ନାହିଁ? ଆଉ ୱାର୍ ହେଉଛି କ'ଣ? ଯୁଦ୍ଧ, ଯେଉଁଟାକି ପୁରା ଭୟଙ୍କର ରୂପ ନେଇଥାଏ, ଠିକ୍ ହେଲା। ସେହିପରି ଭାବରେ ଏଇଟା ହେଉଛି ୟାର ବ୍ରଡ୍ ରୂପ ବା ବିଗ୍ ଟର୍ମ ଯଦି କହିବା ତାହେଲେ ଏଇଟା ହେଉଛି। ସେମିତି ଅନହାପି ହେଉଛି କ'ଣ?
ମାନେ ଯେଉଁଟାକି ହାଲକା ଦୁଃଖ ଆପଣଙ୍କୁ ଆସେ, ସେଇଟା ହେଉଛି ଅନହ୍ୟାପି। ଆଉ ତାର ବ୍ରଡ୍ ନେଇଗଲେ ଆପଣମାନେ, ତାହେଲେ ଏଇଟା ସ୍ୟାଡ୍ ହେଇଯାଏ, ଠିକ୍ ହେଲା। ସ୍ୟାଡ୍ ହେଉଛି କ'ଣ? ଅତ୍ୟଧିକ ଦୁଃଖ। ଅନହ୍ୟାପି ହେଉଛି ଟିକେ କମ୍ ଦୁଃଖ, ଠିକ୍ ହେଲା। ସେହିପରି ୱାର୍ ହେଉଛି ଆପଣଙ୍କର ବ୍ରଡ୍ ଟର୍ମ ଗୋଟେ ଯୁଦ୍ଧ, ଆଉ ଆପଣଙ୍କର କ୍ୱାରେଲ୍ ହେଉଛି ଗୋଟେ ହାଲକା ଲଢ଼ାଇ ଯାହାକୁ କହୁଛେ ଆମେ, ଠିକ୍ ହେଲା, ଝଗଡ଼ା। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ answer. Next question, Red Fort Delhi, Golden Temple କ'ଣ ଜାଣିସାରିଥିବେ ଆପଣମାନେ। ରେଡ୍ ଫୋର୍ଟ ହେଉଛି ଦିଲ୍ଲୀରେ ଅଛି। ସେହିପରି ଭାବରେ ଆପଣଙ୍କର ଗୋଲ୍ଡେନ୍ ଟେମ୍ପଲ୍ କେଉଁଠି ଅଛି, ଏଇଟା ରହିଛି ଆପଣଙ୍କର କ୍ୱେଶ୍ଚିନ୍। ଯଦି ଆପଣମାନେ ଜିକେରେ ଜାଣିଛନ୍ତି, ତାହେଲେ ଅପସନ୍ ମଧ୍ୟ ଦେଖିବା ଦରକାର ନାହିଁ। ଦେଖିବା, ଅପସନ୍ ହେଉଛି ଆଗ୍ରା, ଜାମନଗର, ସ୍ୱର୍ଣ୍ଣନଗର, ଅମୃତସର। ଦେଖନ୍ତୁ, ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଲା, ଗୋଲ୍ଡ ଟେମ୍ପଲ୍ ଆପଣଙ୍କର ଅଛି ଅମୃତସରରେ। ଜେନ୍ୟୁନ୍ ଆରେ ଅଥେଣ୍ଟିକ୍ ସହିତ ଯାହା ରିଲେସନ୍ ଅଛି, ସେମିତି ମିରାଜର କାହା ସହିତ ରିଲେସନ୍ ଅଛି? ଓକେ, ଜେନ୍ୟୁନ୍ର ଯେମିତି ଅଥେଣ୍ଟିକ୍ ସହିତ ଅଛି, ମିରାଜର କାହା ସହିତ ଅଛି? ତାହେଲେ ଜେନ୍ୟୁନ୍, ଅଥେଣ୍ଟିକ୍, ତାହେଲେ ଏମାନେ ହେଉଛନ୍ତି କ'ଣ? ସିନୋନିମ୍, ସମାନାର୍ଥୀ ଶବ୍ଦ ନା ନାହିଁ? ଅସଲି, ପ୍ରାମାଣିକ ରୂପ, ଠିକ୍ ହେଲା, ତାକୁ ଅଥେଣ୍ଟିକ୍ କୁହାଯାଏ, ଜେନ୍ୟୁନ୍ କୁହାଯାଏ। ତାହେଲେ ସେହିପରି ଭାବରେ ମିରାଜର ଆମେ ସିନୋନିମ୍ ଖୋଜିବା ବା ସେମ୍ ମିନିଂ, ସମାନାର୍ଥୀ ଶବ୍ଦ ଖୋଜିବା। ଇମେଜ୍, ଇଲ୍ୟୁଜନ୍, ରିଫ୍ଲେକ୍ସନ୍ ନା ଟ୍ରାନ୍ସପାଇରେସନ୍? ଟ୍ରାନ୍ସପାଇରେସନ୍ ହେଉଛି ଆପଣଙ୍କର ଉତ୍ସେଦନ ପ୍ରକ୍ରିୟା, ଯେଉଁଟାକି ଲିଫ୍ ମଧ୍ୟ ଦେଇକି ଆପଣଙ୍କର ପାଣି, ଯେଉଁ ଜଳ ଅଛି, ସେଇଟା ବାହାରକୁ ଆସୁଛି। ରିଫ୍ଲେକ୍ସନ୍ ହେଉଛି ଆପଣଙ୍କର କ'ଣ? ପ୍ରତିବିମ୍ବ ସୃଷ୍ଟି ହେବା। ଆଉ ଇଲ୍ୟୁଜନ୍ ହେଉଛି ଆପଣଙ୍କର ଜଣ ଭ୍ରମ, ଆଉ ଇମେଜ୍ ହେଉଛି ଛବି। ତାହେଲେ ମିରେଜ୍ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ କୌଣସି ଗୋଟେ ମରୁଭୂମିରେ ଅଛନ୍ତି, ସେ ସମୟରେ ଆପଣଙ୍କୁ ଲାଇଟ୍ର ଯେତେବେଳେ ଲାଇଟ୍ ପଡ଼େ, ତେବେ ଆପଣଙ୍କୁ ଜଳ ଥିବାର ଜଣାପଡ଼େ। ମରିଚିକା, ୟେସ୍, ମରିଚିକା କହନ୍ତି ତାକୁ। ଜଣାପଡ଼େ ଆପଣଙ୍କୁ, ପାଣି ଭଳିଆ ଜଣାପଡ଼େ, କିନ୍ତୁ ଆକ୍ଚୁଆଲି ସେଇଟା ପାଣି ନଥାଏ, ତାକୁ ମିରାଜ କୁହାଯାଏ। ତାହେଲେ ଆପଣମାନଙ୍କ ପାଇଁ ସେଇଟା ହେଉଛି ଗୋଟେ ଇଲ୍ୟୁଜନ୍ ବା ସେଇଟା ହେଉଛି ଗୋଟେ କ'ଣ? ଭ୍ରମ। ତ ମିରାଜର ହେଉଛି ସିନୋନିମ୍ ଭ୍ରମ। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଯେଉଁପରି ଭାବରେ ସ୍କେଲ୍ ରିଲେଟେଡ୍ ଅଛି ଲେନ୍ଥ ସହିତ, ସେମିତି ଓଡୋମିଟର ରଖୁଛନ୍ତି। ସ୍ପିଡ୍, ଟେମ୍ପରେଚର, କରେଣ୍ଟ, ରେଜିଷ୍ଟାନ୍ସ। ତାହେଲେ ନର୍ମାଲି ଆମେ ସ୍କେଲ୍ରେ ଲେନ୍ଥ ମାପିଥାଉ, ସେହିପରି ଭାବରେ ଓଡୋମିଟରରେ ଆମେ କ'ଣ କରୁ? ସ୍ପିଡ଼କୁ ମାପୁଥାଉ। ସୋ ଆମର ସ୍ପିଡ଼ ହେଇଯିବ ଅପସନ୍ ନମ୍ବର ଏ ସଠିକ୍ ଆନ୍ସର୍। ଆଉ ଟେମ୍ପରେଚର ହେଉଛି କେଲଭିନ୍ ରିଲେଟେଡ୍ ଟର୍ମ, ଯେଉଁଟାକି ଆପଣଙ୍କର ହିଟ୍ ଟେମ୍ପରେଚର ଅଛି। ଆଉ କରେଣ୍ଟ ହେଉଛି ଆପଣଙ୍କର ଆମ୍ପିୟର, ରେଜିଷ୍ଟାନ୍ସ ହେଉଛି ଆପଣଙ୍କର ଓମ୍, ଠିକ୍ ହେଲା। ନେକ୍ସଟ, ଯେଉଁପରି ଭାବରେ ଆପଣଙ୍କର ରେସ୍ ରିଲେଟେଡ୍ ଅଛି ଫ୍ୟାଟିଗ୍ ସହିତ, ସେମିତି ଫାଷ୍ଟର ରିଲେସନ୍ କାହା ସହିତ ଅଛି? ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। 40 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ଏକ୍ଜାମ୍ ପାଇଁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମଷ୍ଟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରେସ୍ ଅର୍ଥ କ'ଣ? ଦୌଡ଼, ନାଇଁ? ଯେଉଁ ସମୟରେ ଆପଣ ଦୌଡ଼ କରୁଛନ୍ତି, ରେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଆସିବ? ଟାୟାର୍ଡନେସ୍ ଆସିବ, ଫ୍ୟାଟିଗ୍ ଆସିବ, ଆପଣମାନେ ଥକିଯିବେ। ସେମିତି ଯେତେବେଳେ ଆପଣ ଫାଷ୍ଟରେ ଥିବେ, ଆପଣଙ୍କୁ କ'ଣ ଲାଗିବ? ରେସ୍ରେ ଥିଲେ ଆପଣଙ୍କୁ ଥକାନ ଲାଗୁଛି, ଫାଷ୍ଟରେ ଥିଲେ ଆପଣଙ୍କୁ ଭୋକ ଲାଗିବ। ସୋ ଅପସନ୍ ନମ୍ବର ବି ହଙ୍ଗର ହେଇଯିବ ଏଠି ସଠିକ୍ ଆନ୍ସର୍। ଆପଣଙ୍କୁ ସବୁଠୁ ସ୍ଲିପ୍ ହେଲେ ଆପଣଙ୍କୁ ଭୋକରେ ସ୍ଲିପ୍, ଏଇଟା ହେଉଛି ପ୍ରପର୍ ଟର୍ମ ନୁହେଁ, ତେଣୁ ହଙ୍ଗର ହେଇଯିବ ଏଠି ସଠିକ୍ ଆନ୍ସର୍। ଯେଉଁପରି ଭାବରେ ଆପଣଙ୍କର ଓଟାୱା ରହିଛି ରିଲେଟେଡ୍ ଟୁ କ୍ୟାନାଡ଼ା, ସେହିପରି ଭାବରେ କ୍ୟାନବେରା ଆପଣଙ୍କର କ'ଣ ହେବ ରିଲେଟେଡ୍? ବଢ଼ିଆ କ୍ୱେଶ୍ଚିନ୍ ଏଟା, ନର୍ମାଲ ନଲେଜ ଥିଲେ କରିପାରିବେ। ଦେଖନ୍ତୁ, କ୍ୟାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, ସେହିପରି ଭାବରେ କାହାର କ୍ୟାପିଟାଲ କ୍ୟାନବେରା, ସେଇଟା ଜାଣିଦେଲେ ଆପଣ କରିପାରିବେ। ତାହେଲେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଆଫ୍ରିକା, ଫ୍ରାନ୍ସ। ତାହେଲେ ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି ଏଠି କ୍ୟାନବେରା, ଆଉ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ନେକ୍ସଟ, ଯେଉଁପରି ଭାବରେ ଆପଣଙ୍କର I related ଅଛି ମାୟୋପିଆ ସହିତ, ସେମିତି ଟିଥ୍ କାହା ସହିତ? ତାହେଲେ ମାୟୋପିଆ ହେଉଛି ଗୋଟେ ଡିଜିଜ୍, ଯେଉଁଟାକି ଆପଣଙ୍କର ସମୀପ ଦୃଷ୍ଟି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆଇରେ ହେଉଛି। ସେହିପରି ଭାବରେ ଦାନ୍ତ ସହିତ କ'ଣ ପ୍ରୋବ୍ଲେମ୍ ହେଉଛି? ପାଇରିଆ, କାଟାରାକ୍ଟ, ଟ୍ରାକୋମା, ଏକ୍ଜିମା। କ'ଣ ହେଇପାରେ ଆନ୍ସର୍? କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏକ୍ଜିମା ଜାଣିଛନ୍ତି ଆପଣମାନେ, ଯେଉଁଟାକି ଆପଣଙ୍କର ଫଙ୍ଗଲ ଗୋଟେ ଡିଜିଜ୍ ହୁଏ। ତା ସହିତ trachoma one type of disease ଅଛି। କାଟାରାକ୍ଟ ଆଖିରେ ହୁଏ ନର୍ମାଲି, ମୋତିଆ ବିନ୍ଦୁ ଯାହା କହନ୍ତି। ଆଉ ପାଇରିଆ କ'ଣ? ତାହେଲେ ଟିଥ୍ ରିଲେଟେଡ୍ ହେଇଯିବ ଆପଣଙ୍କର pyorrhoea. Next, so option number A is correct option.
ଯେଉଁପରି ଭାବରେ ଆପଣଙ୍କର ପେନ୍ ରିଲେଟେଡ୍ ଟୁ ଅଥର ଅଛି, ସେମିତି ସ୍ୱାର୍ଡ ରିଲେଟେଡ୍ ଟୁ କଲମ ଯେମିତି ଲେଖକ ପାଇଁ, ସେମିତି ଖଣ୍ଡା କାହା ପାଇଁ? ସେଇଟା ହେଇଥାଏ ଆପଣଙ୍କର ଯୋଦ୍ଧା ପାଇଁ। ସୋ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ answer. Next, producer is related to film, ସେମିତି ଅଥର କାହା ସହିତ ରିଲେଟେଡ୍ ହେବ? ଦେଖନ୍ତୁ, ଯିଏ ପ୍ରଡ୍ୟୁସର ହେଇଥାଏ ସେ ଫିଲ୍ମ ପ୍ରଡ୍ୟୁସ୍ କରେ, ଯିଏ ଅଥର ହେଇଥାଏ ସେ ବୁକ୍ ପ୍ରଡ୍ୟୁସ୍ କରେ। ସୋ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ଫୁଡ୍ ହେବ ନାହିଁ, ଫାର୍ମର ଏଠି ଦେଇନି, ପୋଏମ୍ ହେବ ନାହିଁ, ପୋଏଟ୍ ନାହିଁ ଏଠି, ନ୍ୟୁଜ୍ ପେପର ମଧ୍ୟ ହେବ ନାହିଁ। ଠିକ୍ ହେଲା, ଯେହେତୁ ଆପଣଙ୍କର ଅଥର ଅଛି, so most appropriate is book. Next, doctor, hospital, teacher କ'ଣ ହେବ? ଡକ୍ଟରକୁ ଆପଣମାନେ କେଉଁଠି ଦେଖୁଛନ୍ତି? ହସ୍ପିଟାଲରେ। ସେମିତି ଟିଚରକୁ କେଉଁଠି ଦେଖିବେ ଆପଣମାନେ? ସ୍କୁଲରେ। Option number B is correct option here. Wimbledon trophy tennis ସହିତ ରିଲେଟେଡ୍ ଅଛି, ସେହିପରି ଭାବେ ୱାଲ୍କର୍ସ କପ୍ କେଉଁ ଗେମ୍ ସହିତ ଅଛି ବା କେଉଁ ସ୍ପୋର୍ଟସ ସହିତ ରିଲେଟେଡ୍ ଅଛି? ରେଷ୍ଟଲିଂ, ଗଲ୍ଫ, ପୋଲୋ ନା ହକି? ତାହେଲେ ୱାଲ୍କର୍ସ କପ୍ ଆପଣଙ୍କର ଗୋଲ୍ଫରେ ଦିଆଯାଏ। ଠିକ୍ ହେଲା, ତ ଗଲ୍ଫ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ, ଯେଉଁପରି ଭାବରେ କ୍ୟାଣ୍ଡେଲ୍ ରିଲେଟେଡ୍ ଅଛି ୱାକ୍ସର, ସେମିତି ପେପର କାହା ସହିତ ରିଲେଟେଡ୍ ଅଛି? ଉଡ୍, ପଲ୍ପ, ଟ୍ରି, ରୁଟ୍। ଟିକେ କନଫ୍ୟୁଜ୍ ହେଇଯିବେ ଆପଣମାନେ ଏଠି। କୁହନ୍ତୁ ତଥାପି ଆନ୍ସର କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବରେ ଜଣାଇବେ କ'ଣ ହେଇପାରେ ଆନ୍ସର। କ୍ୟାଣ୍ଡେଲଟା ମହମରୁ ତିଆରି ହେଇଥାଏ, ୱାକ୍ସରୁ। ସେହିପରି ଭାବରେ ଆପଣଙ୍କର ପେପରଟା ପଲ୍ପରୁ ତିଆରି ହେଇଥାଏ, ଉଡ୍ରୁ। ଆପଣମାନେ ଡାଇରେକ୍ଟଲି ଉଡ୍ କରିଦେବେ। ଦେଖନ୍ତୁ, ଉଡ୍ର ପଲ୍ପ କରାଯାଇକି ତାପରେ ପେପର ତିଆରି କରାଯାଉଛି। So most appropriate option here B ହେଇଯିବ। Okay, pulp. Next, moon ଯେପରି ସାଟେଲାଇଟ୍, ସେହିପରି ଅର୍ଥଟା କ'ଣ? Planet, sun, asteroid, star. Very easy question. Earth ହେଉଛି ପ୍ଲାନେଟ୍ ଆଉ ମୁନ୍ ହେଉଛି ସାଟେଲାଇଟ୍। ହେଲା, ପୃଥିବୀ ଗ୍ରହ ହେଲା ବେଳେ ଚନ୍ଦ୍ର ଆପଣଙ୍କର ଉପଗ୍ରହ ହେଇଥାଏ। ଯେଉଁପରି ଭାବରେ ଆପଣଙ୍କର ଭଲ୍ୟୁମ୍ ରିଲେଟେଡ୍ ଅଛି ଲିଟର ସହିତ, ସେମିତି ଏରିଆ କାହା ସହିତ ହେବ? ଡିଗ୍ରୀ, ହେକ୍ଟର, ରେଡ଼ିଆନ୍ ନା ମିଟର? ଇଜି କ୍ୱେଶ୍ଚିନ୍ ଏଇଟା। ହେକ୍ଟର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ପେନ୍ ରାଇଟର ସହିତ, ସେହିପରି ଭାବେ କ'ଣ ସମ୍ପର୍କ ଅଛି ବ୍ୟାଟ୍ସମ୍ୟାନ୍ ସହିତ, କାହାର ସମ୍ପର୍କ ଅଛି? ଠିକ୍ ହେଲା, ତାହେଲେ ରାଇଟର କ'ଣ କରେ? ପେନ୍ର ୟୁଜ୍ କରେ। ସେହିପରି ଭାବରେ ବ୍ୟାଟ୍ସମ୍ୟାନ୍ କ'ଣ କରେ? ବ୍ୟାଟ୍ର ୟୁଜ୍ କରେ। So option number C is correct option. Lion flesh, cow ସେହିପରି କ'ଣ ହେବ? ଦେଖନ୍ତୁ, ଲାୟନ୍ ସିଂହ କ'ଣ ଖାଏ? ମାଂସ ଖାଉଛି, ଫ୍ଲେସ୍। ଓକେ, ସେହିପରି କାଉ ଯାହା ଖାଏ ସେଇଟା ହେଇଯିବ ଆନ୍ସର ନା ନାଇଁ? ଅପସନ୍ ପଢ଼ନ୍ତୁ, ସ୍ନେକ୍, ଗ୍ରାସ୍, ୱାର୍ମ ନା ଆନିମାଲ୍। ନର୍ମାଲି କାଉ କ'ଣ? ହର୍ବିଭୋରସ୍, ସୋ ସେ ଗ୍ରାସ୍ ଖାଏ। ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ସୋ ଯଦି ଆମ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ମଷ୍ଟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। OSSCର ଯେଉଁ ଆପଣଙ୍କର WEO exam ଆସିଛି, ସେ ରିଲେଟେଡ୍ ମଧ୍ୟ କ୍ଲାସେସ୍ ଆମେ କାଲିଠୁ ହିଁ ଷ୍ଟାର୍ଟ କରିଦେବା। ସୋ ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। Black flag is related to protest, ସେହିପରି ବ୍ରାଉନ୍ ଫ୍ଲାଗ୍ କ'ଣ? ଫ୍ଲାଗ୍ ରିଲେଟେଡ୍ ଆପଣଙ୍କୁ ଇନଫର୍ମେସନ୍ ଥିବା ଦରକାର, କେଉଁ ଫ୍ଲାଗ୍ କ'ଣ ସୂଚାଏ। ଠିକ୍ ହେଲା, ତାହେଲେ ଯେଉଁ କଳା ପତାକା ଅଛି ସେଇଟା ଆପଣଙ୍କର ପ୍ରୋଟେଷ୍ଟକୁ ସୂଚାଉଛି। ସେହିପରି ଆପଣଙ୍କର ବ୍ରାଉନ୍ ଫ୍ଲାଗ୍ ଯେଉଁଟା ରହିଛି ସେଇଟା ଆପଣଙ୍କର ଜାତୀୟ ଦୁଃଖ ବା ଦେଶର ଦୁଃଖକୁ ବୁଝାଉଛି, national sorrow. Okay, option number C is correct option here. Next, ଯେଉଁପରି ଭାବରେ ଆପଣଙ୍କର ଫ୍ରାନ୍ସ ରିଲେଟେଡ୍ ଅଛି ୟୁରୋପର, ସେମିତି ବ୍ରାଜିଲ କାହା ରିଲେଟେଡ୍ ଅଛି? ଭାବନ୍ତୁ, North America, South America, South Africa ନା ଏସିଆ? ଇଏ ସମସ୍ତେ ହେଉଛନ୍ତି କ'ଣ? ମହାଦେଶ ନା ନାଇଁ? ମହାଦେଶ ବା କଣ୍ଟିନେଣ୍ଟ। କଣ୍ଟିନେଣ୍ଟ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି ଏଇଟା। ତାହେଲେ ଫ୍ରାନ୍ସ ୟୁରୋପ ମହାଦେଶରେ ଅଛି ଆଉ ବ୍ରାଜିଲ ଆପଣଙ୍କର ସାଉଥ ଆମେରିକାରେ ଅଛି। ସୋ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଆପଣ ମାର୍କ କଲାବେଳେ ସାଉଥ ଆଫ୍ରିକାକୁ ବି ନୋଟିସ୍ କରିବେ ଆପଣମାନେ, ନହେଲେ ବିକୁ ଦେଖିକି ସିକୁ କ୍ଲିକ୍ କରିଦେବେ। ସୋ ଅପସନ୍ ନମ୍ବର ବିକୁ ହିଁ ଠିକ୍ସେ କରିବେ, ସାଉଥ ଆମେରିକା। ଇଣ୍ଡିଆ ରୁପିଜ୍, ସେମିତି ୟୁକେ କାହା ସହିତ ରିଲେସନ୍ରେ ଅଛି? ଠିକ୍ ହେଲା, ଦେଖନ୍ତୁ ଇଣ୍ଡିଆର ରୁପି କ'ଣ? ଇଣ୍ଡିଆର କରେନ୍ସି ହେଉଛି ରୁପି। ସେମିତି ଆପଣଙ୍କର ୟୁକେ ୟୁନାଇଟେଡ୍ କିଙ୍ଗଡମ୍ର କରେନ୍ସି ହେଉଛି pound. So option number B ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଯେପରି ଭାବରେ ଆପଣଙ୍କ ବ୍ରିକ୍ ରିଲେଟେଡ୍ ଅଛି ମ୍ୟାସନ୍ର, ସେମିତି କଲର୍ କ'ଣ ହେବ?
ବ୍ରିକ୍ କହିଲେ ଇଟା। ଇଟା ଦ୍ୱାରା ମିସ୍ତ୍ରୀ ଯେଉଁ ଥାଏ, ମ୍ୟାସନ୍, ସେ ଘର ତିଆରି କରୁଛି। ସେମିତି କଲର୍କୁ କିଏ ୟୁଜ୍ କରେ? ଚାଇଲ୍ଡ, ଟିଚର, ପେଣ୍ଟର, କାର୍ପେଣ୍ଟର। ତାହେଲେ painter is most appropriate here. ଦେଖନ୍ତୁ, ୟୁଜ୍ ତ କଲର୍କୁ ଚାଇଲ୍ଡ ବି କରନ୍ତି, ଟିଚର ବି କରନ୍ତି, କାର୍ପେଣ୍ଟର ମଧ୍ୟ କରିପାରେ, କିନ୍ତୁ କରିପାରିବ, କିନ୍ତୁ ମେନ୍ କାମ ହେଉଛି ପେଣ୍ଟରର ହିଁ କଲର୍କୁ ୟୁଜ୍ କରିବା। ସୋ ଅପସନ୍ ନମ୍ବର ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଆପଣମାନେ ପେଣ୍ଟର କାର୍ପେଣ୍ଟରରେ କନଫ୍ୟୁଜ୍ ହେବେନି। କାର୍ପେଣ୍ଟର ହେଉଛି ଉଡ଼୍ର କାମ କରିବ, ପେଣ୍ଟର କଲର୍ର କାମ କରିବ। ଠିକ୍ ହେଲା। Next, tadpole is related to frog. ସେହିପରି cub is related to dash. Cat, dog, lion, hen. Tadpole ହେଉଛି କ'ଣ? ବେଙ୍ଗ ଫୁଲା, ବେଙ୍ଗର ଯେଉଁଟା ଆପଣଙ୍କର ୟଙ୍ଗ ୱାନ୍, ଓକେ, ମାନେ ଇନିସିଆଲ ଷ୍ଟେଜଟା। ସେହିପରି ଭାବରେ କ୍ୟାଟ୍ର ମାନେ କାହାର କବ୍ ହେଉଛି କାହା ଛୁଆ? କ୍ୟାଟ୍ ନା ଡଗ୍ ନା ଲାୟନ୍ ନା ହେନ୍? ତାହେଲେ ଆପଣଙ୍କର ଲାୟନ୍ ହେଇଯିବ ସଠିକ୍ answer. Next, clock is related to time. ସେମିତି thermometer is related to what? Light, temperature, energy ନା ରେଡ଼ିଏସନ୍? ଦେଖନ୍ତୁ, କ୍ଲକ୍ ଟାଇମ୍କୁ ସୂଚାଏ, ଥର୍ମୋମିଟର ଟେମ୍ପରେଚରକୁ ସୂଚାଏ। ସୋ ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. Next, doctor is related to patient. ସେମିତି lawyer is related to dash. ଡକ୍ଟରକୁ ନିଜର ପେସେଣ୍ଟକୁ ଆଟେଣ୍ଡ କରିବାକୁ ହୁଏ, ସେମିତି ଲୟରକୁ ନିଜର କ୍ଲାଏଣ୍ଟକୁ। ସୋ କ୍ଲାଏଣ୍ଟ ଖୋଜିବା, ନଥିଲେ ଅଲଗା କଥା ଭାବିବା। କଷ୍ଟମର, କନଜ୍ୟୁମର, କ୍ଲାଏଣ୍ଟ, ବାୟର। ଦେଖନ୍ତୁ, ତାହେଲେ ଏଠି କ୍ଲାଏଣ୍ଟ ହେଇଯିବ ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଉ ରିଜନିଂର କ'ଣ କ୍ଲାସ୍ ଆପଣଙ୍କୁ ଦରକାର, ସେ ରିଲେଟେଡ୍ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ କ୍ଲାସ୍ ସେୟା ହିଁ କରାଯିବ। ଆଉ ଇଂଲିଶର ଆମ ଚ୍ୟାନେଲରେ 6ଟା କ୍ଲାସ୍ ଅଲରେଡ଼ି ସରିଛି। ଓଡ଼ିଶା ଜିକେରୁ ବହୁତ ସାରା କ୍ଲାସ୍ କରାଯାଇଛି। ତା ସହିତ ମ୍ୟାଥମେଟିକ୍ସର କ୍ଲାସ୍ ଗୋଟିଏ ହେଇଛି, ଆଉ ସବୁ କରାଯିବ। ଠିକ୍ ହେଲା। ତା ସହିତ ଆପଣମାନଙ୍କର ଓଡ଼ିଶା ଜିକେ କ୍ଲାସ୍ ହେଇଛି, ଷ୍ଟାଟିକ୍ ଜିକେ ହେଇଛି, ଓଡ଼ିଆ ଗ୍ରାମରର ରେଗୁଲାର କ୍ଲାସ୍ କରାଯାଉଛି। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେମିତି ଡଗ୍ ରିଲେଟେଡ୍ ଟୁ ରାବିସ୍, ସେମିତି ମସ୍କିଟୋ ରିଲେଟେଡ୍ ଟୁ what? ଦେଖନ୍ତୁ, ତାହେଲେ ଡଗ୍ ଦ୍ୱାରା ରାବିସ୍ ହେଉଛି, ସେମିତି ମସ୍କିଟୋ ଦ୍ୱାରା କେଉଁ ରୋଗ ହେବ? Plague, death, string, malaria. ତାହେଲେ ମ୍ୟାଲେରିଆ ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ answer. Next, stethoscope is related to heartbeat. ସେହିପରି temperature is related to what? ଦେଖନ୍ତୁ, ଷ୍ଟେଥୋସ୍କୋପ୍ରେ ଆମେ ହାର୍ଟବିଟ୍ ଗଣନା କରୁ ବା ହାର୍ଟବିଟ୍ ମାପୁ। ସେହିପରି ଟେମ୍ପରେଚରରେ ଆମେ କ'ଣ ମାପିବା? ମର୍କରୀ, ସ୍କେଲ୍, ଥର୍ମୋମିଟର, ହିଟ୍। ତାହେଲେ ଏଠି ଥର୍ମୋମିଟର ହେଇଯିବ ସଠିକ୍ ଆନ୍ସର। ଦେଖନ୍ତୁ, ଆମର ଆକ୍ଚୁଆଲି ଏଠି ଥର୍ମୋମିଟର ଦେଇକି ଏପଟେ ଟେମ୍ପରେଚର ଦେଲେ ହିଁ ବେଷ୍ଟ ହେଇଥାନ୍ତା। ମୁଁ ଟିକେ ଟାଇପିଂରେ ମିଷ୍ଟେକ୍ କରିଦେଇଛି। ଏଠି ଟେମ୍ପରେଚର ଥର୍ମୋମିଟର ହେବା କଥା, ଠିକ୍ ହେଲା, ଥର୍ମୋମିଟର। ଆଉ ଅପସନ୍ରେ ଆପଣଙ୍କର ଆସିବ ଟେମ୍ପରେଚର। ଓକେ, ତାହେଲେ ଆପଣମାନେ ଷ୍ଟେଥୋସ୍କୋପ୍ରେ କ'ଣ କରୁଛନ୍ତି? ହାର୍ଟବିଟ୍ ମାପୁଛନ୍ତି। ସେହିପରି ଥର୍ମୋମିଟରରେ ଆପଣମାନେ କ'ଣ କରିବେ? ଟେମ୍ପରେଚର ମାପିବେ। ନୋ, କ୍ୱେଶ୍ଚନ୍ ଠିକ୍ ଅଛି। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଏପଟେ ଅଛି ନା। ଥର୍ମୋମିଟରରେ ଆପଣ କ'ଣ କରିବେ? ଟେମ୍ପରେଚର ମାପିବେ। ଠିକ୍ ଅଛି କ୍ୱେଶ୍ଚନ୍, ଏଠି ଟିକେ କ୍ୱେଶ୍ଚନ୍ ମାର୍କଟା ଦେଖାଗଲାନି। ଓକେ, ନେକ୍ସଟ ଦେଖନ୍ତୁ, ଯେପରି ଆପଣଙ୍କର ଲାଇଟ୍ଟା ଡାର୍କନେସ୍ ସହିତ ଅଛି, ସେମିତି ନଲେଜଟା କାହା ସହିତ ହେବ? ଆଲୋକ, ଅନ୍ଧାର କ'ଣ ହେଇଯାଉଛି ଏଠି? ଆଣ୍ଟୋନିମ୍, ବିପରୀତ ଶବ୍ଦ ଖୋଜନ୍ତୁ। ନଲେଜର ବିପରୀତ କ'ଣ? ଗ୍ରେଟନେସ୍, ବ୍ରାଇଟନେସ୍, ଇଣ୍ଟେଲିଜେନ୍ସ, ଇଗ୍ନୋରାନ୍ସ। ବଢ଼ିଆ କ୍ୱେଶ୍ଚିନ୍, ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସ ମାଧ୍ୟମରେ, କ'ଣ ହେଇପାରେ ଆନ୍ସର? ଗ୍ରେଟନେସ୍ ହେଉଛି ମହାନତା, ବ୍ରାଇଟନେସ୍ ହେଉଛି ଆପଣଙ୍କର ଚମକ ବା ଉଜ୍ଜଳତା, ଇଣ୍ଟେଲିଜେନ୍ସ ହେଉଛି ଆପଣଙ୍କର ବୁଦ୍ଧି, ଇଗ୍ନୋରାନ୍ସ ହେଉଛି ଅଜ୍ଞାନତା। ଏବେ କହିଦିଅନ୍ତୁ। ତାହେଲେ ଓଭିୟସଲି ଏଠି ଆନ୍ସର ହେଇଯିବ ଆପଣଙ୍କର option number D, ignorance. Next question, love is related to hate, ସେମିତି proud is related to what? ତାହେଲେ ଏଠି ମଧ୍ୟ ଆପଣଙ୍କର ଅପୋଜିଟ୍ ୱାର୍ଡ଼ ଦେଖିବାକୁ ମିଳୁଛି। ତାହେଲେ ପ୍ରାଉଡ଼ର ଅପୋଜିଟ୍ ୱାର୍ଡ଼ ଖୋଜନ୍ତୁ। ସରୋଫୁଲ୍, ମାଇଜରେବଲ୍, ହମ୍ବଲ୍, କ୍ରୁଏଲ୍। ତାହେଲେ ହମ୍ବଲ୍ ହେଇଯିବ ଏଠି ସଠିକ୍ ଆନ୍ସର, ନାଇଁ? ହମ୍ବଲ୍ ଅର୍ଥ ହେଉଛି ବିନମ୍ର। ତାହେଲେ ପ୍ରାଉଡ଼ର ବିନମ୍ର ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ଅପୋଜିଟ୍ ୱାର୍ଡ଼, ଯେମିତି ଆପଣଙ୍କର ରେଜର ରିଲେଟେଡ୍ ଅଛି ସେଭ୍ର, ସେହିପରି ଭାବରେ ରିଲେସନ୍ କାହାର ହେବ? ଅର୍ଥାତ୍ ଆପଣ ଦାଢ଼ି କାଟିବା କାମ ରେଜର ଦ୍ୱାରା କରୁଛନ୍ତି, ତାହେଲେ ସେପରି ଭାବରେ କ'ଣ କାମ ରହିଛି? ପେନ୍ର ଇଙ୍କ ସହିତ, ସିଜରର କ୍ଲଥ୍ ସହିତ, ଫର୍ନେସ୍ର ସ୍ମୋକ୍ ସହିତ ନା ନେଲ୍ର ହ୍ୟାମର ସହିତ? ତାହେଲେ ନେଲ୍ ହ୍ୟାମର କଣ୍ଟାକୁ ଯଦି ଆମେ ହାତୁଡ଼ିରେ, ତାହେଲେ ବାଡ଼େଇବା କାମ, ସେଇଟା କାଟିବା କାମ ନୁହେଁ। ଠିକ୍ ହେଲା? ପେନ୍ର ଇଙ୍କ ସହିତ ଲେଖିବା କାମ, କାଟିବା କାମ ନୁହେଁ। ଫର୍ନେସ୍ର ସେମିତି ଜଳେଇବା କାମ ବା ଦହନ କାମ, କିନ୍ତୁ ସିଜରର ହେଉଛି କାଟିବା କାମ। ସୋ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ଠିକ୍ ହେଲା? ତାହେଲେ ଆମେ 40 କ୍ୱେଶ୍ଚନ୍ ଡିସ୍କସ୍ କଲୁ, ଯେଉଁଟା ଥିଲା ଆପଣଙ୍କର OSSSC POର ରିଜନିଂ ବେସିସ୍ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର ପ୍ରଥମ କ୍ଲାସ୍ ଯେଉଁଟାକି କରାଯାଇଛି ଆପଣଙ୍କର ୱାର୍ଡ଼ ଆନାଲୋଜିରୁ। ଠିକ୍ ହେଲା? ଏମିତି ବହୁତ ସାରା କ୍ଲାସ୍ ଆମେ କରିବା। ସୋ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି OSSSC PO ଦେବାକୁ ଚାହୁଁଛନ୍ତି, ମଷ୍ଟ ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।